କାୟା ମେଲାଉଛି ବେନାମୀ ମୃଦୁ ପାନୀୟ। ବେଧଡ଼କ ଭାବରେ ଖୋଲା ବଜାରରେ ବିକ୍ରି କରାଯାଉଛି। ନା ଅଛି ତିଆରିର ଠିକଣା, ନା ଅଛି କମ୍ପାନୀର ନାଁ। ଖଟା ମିଠା ମିଶାଇ ବିଭିନ୍ନ ସ୍ୱାଦଯୁକ୍ତ ମୃଦୁ ପାନୀୟ ପ୍ରସ୍ତୁତ କରାଯାଉଥିବା ବେଳେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଭିନ୍ନ ଭିନ୍ନ ରଙ୍ଗ ଦିଆଯାଇ ଆକର୍ଷଣୀୟ କରାଯାଉଛି। ଖରା ବଢ଼ୁଥିବା ବେଳେ ଶୋଷ ମେଣ୍ଟାଇବାକୁ ଲୋକେ ମଧ୍ୟ ଶସ୍ତାରେ କିଣି ନେଉଛନ୍ତି। ବିଶେଷ କରି ବେନାମୀ କମ୍ପାନୀଗୁଡ଼ିକର ବାଟି ସୋଡ଼ା ମାର୍କେଟରେ ମିଳୁଛି। ପାଟିକୁ ଏହି ସୋଡ଼ା ବେଶ ସ୍ୱାଦ ଲାଗୁଥିଲେ ବି ସ୍ୱାସ୍ଥ୍ୟ ପ୍ରତି ଏହା କ୍ଷତିକାରକ। ଏହି ଅପମିଶ୍ରିତ ମୃଦୁ ପାନୀୟ ପ୍ରସ୍ତୁତକାରୀ କମ୍ପାନୀର ତଥ୍ୟ ପ୍ରଶାସନ ପାଖରେ ରହୁନଥିବାରୁ ବେନାମୀ କମ୍ପାନୀଗୁଡ଼ିକ ନିଜ ଉତ୍ପାଦକୁ ବଜାରରେ ବିକ୍ରି କରୁଛନ୍ତି। ବିଭିନ୍ନ ସମୟରେ ଏହି ସୋଡ଼ା ଭିତରୁ ମଲା ଅସରପାରୁ ନେଇ ଜନ୍ଦା ଏବଂ ଅନ୍ୟ କୀଟ ବାହାରୁଥିବା ଘଟଣା ସାମ୍ନାକୁ ଆସିଛି। ସେଭଳି ମିନେରାଲ ୱାଟର ନାଁରେ ନକଲି କମ୍ପାନୀର ପାଣି ବୋତଲ ମଧ୍ୟ ବଜାରରେ ଦେଖିବାକୁ ମିଳୁଛି। ମାନ ନିର୍ଦ୍ଧାରଣ କରା ନଯାଇ ମାଳମାଳ ନନ୍ ବ୍ରାଣ୍ଡେଡ୍ କମ୍ପାନୀ ଏହି ପାଣି ବୋତଲ ବିକ୍ରି କରୁଛନ୍ତି। ବିନା ଯାଞ୍ଚରେ ବୋତଲରେ ଷ୍ଟିକର ମାରି ବଜାରକୁ ଛଡ଼ାଯାଉଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ। ତେବେ ସୋଡ଼ା ବୋତଲ ଉପରେ କମ୍ପାନୀର ଠିକଣା ଲେଖାଯାଉ ନାହିଁ, ଆଉ ବୋତଲରେ ଉପଯୋଗୀ ବିବରଣୀ ମଧ୍ୟ ଦିଆଯାଉ ନାହିଁ। ପ୍ରକୃତରେ ତାହା ଅସଲି କି ନକଲି ଯାଞ୍ଚ କରାଯାଉ ନାହିଁ। ବେନାମୀ କମ୍ପାନୀ ନାଁରେ ବିକ୍ରି ହେଉଥିବା ବୋତଲରେ ସୋଡ଼ା କେଉଁଠୁ ଆସୁଛି, କେବେ ଉତ୍ପାଦନ ହେଲା, କେତେ ଦିନ ପର୍ଯ୍ୟନ୍ତ ବିକ୍ରି ହୋଇପାରିବ, ସେ ବାବଦରେ ତଥ୍ୟ ରହୁନାହିଁ। ମିନେରାଲ ୱାଟର ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ପରୀକ୍ଷା ନିରୀକ୍ଷା କରାଯାଇଥାଏ। ପାଣିକୁ ପ୍ରଥମେ ଭଲ ଭାବରେ ବିଶୋଧନ କରାଯାଇଥାଏ। ପାଣିକୁ ଜୀବାଣୁ ମୁକ୍ତ ମଧ୍ୟ କରାଯାଇଥାଏ। ପାଣି ବଜାରକୁ ଛାଡ଼ିବା ପୂର୍ବରୁ ଭଲ ଭାବରେ ପରୀକ୍ଷା କରାଯାଏ। କିଛି ବେନାମୀ କମ୍ପାନୀ ଏହି ପ୍ରକ୍ରିୟାକୁ ଅନୁକରଣ କରୁନାହାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପି କାମେଶ୍ୱର ରାଓ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଚଣ୍ଡ ତାତି, ଖରା ବଢୁଛି, ଆଉ ଏ ସମୟରେ ସାଧାରଣ ଭାବରେ ସମସ୍ତେ ଯେଉଁମାନେ ବଜାରକୁ ଯାଆନ୍ତି ମୃଦୁ ପାନୀୟ କିମ୍ବା କୋଲ୍ଡ ଡ୍ରିଙ୍କ ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ଏସବୁ ଭିତରେ ଯେଉଁ ବେନାମୀ ମୃଦୁ ପାନୀୟ କଥା କୁହାଯାଉଛି ତାହା କେତେ କ୍ଷତିକାରକ ହୋଇପାରେ ମଣିଷର ସ୍ୱାସ୍ଥ୍ୟ ପାଇଁ?
ଆପଣ ଜାଣିଥିବେ। ହ୍ୟାଲୋ,
ଆମେ ଶୁଣିପାରୁଛୁ ସାର୍।
ହଁ, ପ୍ରଶ୍ନ ସରିଲା ତ? ହ୍ୟାଲୋ
ସାର୍, ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଏଭଳି ବେନାମୀ କମ୍ପାନୀର ମୃଦୁ ପାନୀୟ ମଣିଷମାନେ ପିଉଛନ୍ତି ତାହା କେତେ କ୍ଷତିକାରକ ହୋଇପାରେ ଏବଂ ଏ ଦିଗରେ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ପାଇଁ କିଛି ଗାଇଡଲାଇନ ରହିବା ଦରକାର କି?
ଆଚ୍ଛା, ଶୁଣନ୍ତୁ, ଆମର ଯୋଉଟା ଆପଣ ପଚାରିଲେ ଶୀତଳ ପାନୀୟ ବିଷୟରେ, ବା ତା ଆଗରୁ ସୋଡ଼ା ଥିଲା, ତାପରେ କୋଲ୍ଡ ଡ୍ରିଙ୍କସ୍ ନାଁରେ ବିଭିନ୍ନ କମ୍ପାନୀ ଯାକ, ବ୍ରାଣ୍ଡେଡ କମ୍ପାନୀ ଯାକ ମାର୍କେଟ କରିବା ପାଇଁ ଆସୁଛନ୍ତି। ସେ ଭିତରେ ନକଲି ପାନୀୟ ବିକିବା ଲୋକର ସଂଖ୍ୟା ଅଧିକା, ଯୋଉଟାକି ଲୋକାଲରେ ଯୋଉ ତୟାର ହଉଛି, ଲୋକାଲରେ କିଛି ଲାଇସେନ୍ସ ପାଇକିରି କରୁଛନ୍ତି, ଆଉ କିଛି ଲୋକ ବେଆଇନ ଭାବରେ ଲାଇସେନ୍ସ ନ ପାଇକିରି ମଧ୍ୟ ଘରେ ଘରେ କରିକିରି ବିକ୍ରି କରୁଛନ୍ତି। ଏ ଭିତରେ ଆପଣ ବ୍ରାଣ୍ଡେଡ କମ୍ପାନୀ ଯାକର ମଧ୍ୟ ଆମର ଷ୍ଟଡି ଗ୍ରୁପ ଯୋଉ ଆମେ ଯାଇଥିଲୁ ବିଭିନ୍ନ ସମୟରେ ଦେଖୁଛୁ ଆମେ, ଏ ଶୀତଳ ପାନୀୟ ନାଁରେ ପାଣିର ଶୁଦ୍ଧତା ଉପରେ ବହୁତ ପ୍ରଶ୍ନବାଚୀ। ଯୋଉ ପାଣି ତାଙ୍କେ ୟୁଜ୍ କରୁଛନ୍ତି ସେ ପାଣିଟା ମଧ୍ୟ ଠିକ ରହୁନି। ସେ ଭିତରେ ତାପରେ ଆଉ ଅନ୍ୟାନ୍ୟ ଏସେନ୍ସ ଯାକ ଯୋଉମାନେ ୟୁଜ୍ କରୁଛନ୍ତି, ସେ ଏସେନ୍ସ ଯାକ ବଡ଼ ବଡ଼ କମ୍ପାନୀ ଯାକ ପଠାଉଛନ୍ତି, ସେ ବିଭିନ୍ନ ନାଁରେ କମ୍ପାନୀର ନାମ ଚେଞ୍ଜ କରିକିରି ଯୋଉ ବିକୁଛନ୍ତି, ଏଇଟା ସବୁ କ୍ଷତିକାରକ। ପ୍ରତ୍ୟେକ କନଜ୍ୟୁମର ତାଙ୍କର ନିଜର ହାତରୁ ପଇସା ତ ତାଙ୍କର ଦେହ ପାଇଁ ଯୋଉଟା ଭଲ ବୋଲି ଯଦି ଭାବି ଖାଉଛନ୍ତି, ସେ ଭିତରେ ଆପଣ ଦେଖିବେ ଭାରତ ବର୍ଷରେ ଆପଣ ଯଦି ଦେଖିବେ ବା ଓଡ଼ିଶା ଯଦି ଆମେ ନେବା, ଗଞ୍ଜାମ ଜିଲ୍ଲାରେ ଆମର ଯୋଉ ଷ୍ଟଡି ଗ୍ରୁପ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲୁ, ଯୋଉଟାରେ କି ଆମର କୌଣସି ବ୍ରାଣ୍ଡରେ ମଧ୍ୟ ତାଙ୍କର ଯୋଉ ନିୟମ ଅଛି ISI ରହିବା କଥା, ପାଣି ବଟଲ ଆରମ୍ଭ କରିକିରି ବା ଷ୍ଟାଣ୍ଡାର୍ଡ ଯୋଉଟା କି ପ୍ୟୁରିଟି ରହିବା କଥା, ସେ ପ୍ୟୁରିଟିଠୁ ଆରମ୍ଭ କରି ଯୋଉ କଲର୍ସ କ୍ଷତିକାରକ ଦେହକୁ, ସେ ଫୁଡ କଲର୍ସ ଫୁଡ କଲର୍ସ ନାଁରେ ତାଙ୍କେ ଯୋଉ ଆଟ୍ରାକ୍ଟିଭ କରୁଛନ୍ତି, ସେ ଆଟ୍ରାକ୍ଟିଭ ଫୁଡ କଲର ଯାକ ଭିତରେ ନକଲି ରହୁଛି। ଏ ଯାକ ସବୁ ଯୋଉ ଆମର ବହୁତ କ୍ଷତିକାରକ ହେବ ଆମ ଦେହ ପାଇଁ। ମାତ୍ରକ ଆମର ଯୋଉ କ୍ଷଣୀୟ ଯୋଉ ଆମର ଖରା ତାପକୁ ଆମେ ଯୋଉ ସମ୍ଭାଳିବା ପାଇଁ, ଏ ଖରାର ତାପକୁ ଏ କରିବା ପାଇଁ ଟେମ୍ପୋରାରୀ ଷ୍ଟେପ୍ ହିସାବରେ ଆମେ ଯୋଉ ଖାଇଦଉଛେ ପାଣି ବଦଳରେ କୋଲ୍ଡ ଡ୍ରିଙ୍କ, ସେ କୋଲ୍ଡ ଡ୍ରିଙ୍କ ଭିତରେ ଆପଣ ଏବଭ 50% ସବୁ ନକଲି। ଆଉ ବ୍ରାଣ୍ଡେଡ କମ୍ପାନୀରେ ମଧ୍ୟ, ଇଭେନ୍ ବ୍ରାଣ୍ଡେଡ କମ୍ପାନୀ ମଧ୍ୟ ନକଲି ଅଛି। ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର 2019ରେ ଯୋଉ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଉପରେ ଅଥରିଟି ଅଛି, ଆମର କଲେକ୍ଟର ତାର ଚେୟାରମ୍ୟାନ। ତ ତିନିଟା ଦିଗ ଆମର ଯୋଉ କନଜ୍ୟୁମର ଆକ୍ଟ 1986ରେ ଯୋଉ ପ୍ରଣୟନ କରାଗଲା, ପାର୍ଟିକୁଲାରଲି କନଜ୍ୟୁମର ମାନଙ୍କର rights and protection for life ଯୋଉ ଅଛି, ଆମର right to live, right to life, ଯୋଉଟା କି ଏଇଟା ସେ ଭିତରକୁ ଆସିବ। ଯୋଉଟା କି ଆମେ ଯୋଉ ପଇସା ଦେଇକିରି ଆମେ ଯୋଉ କୋଲ୍ଡ ଡ୍ରିଙ୍କ ଖାଉଛେ, ସେ କୋଲ୍ଡ ଡ୍ରିଙ୍କ ଭିତରେ କ୍ୱାଲିଟି ମେଣ୍ଟେନ କରିବାର ଦାୟିତ୍ୱ ଆଇଏସସି ଷ୍ଟାଣ୍ଡାର୍ଡ ରହିବା କଥା। ଯୋଉ ଆମର ଯୋଉ ଜିନିଷ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଫୁଡ ସେଫ୍ଟି ଉପରେ ଯୋଉ ଅଛି, ସେ ପ୍ରକାର ଯୋଉ ଅଛି, ସେଟାକୁ ପୁରା କାର୍ଯ୍ୟକାରୀ ହେଇପାରୁନି। ଯେହେତୁ ମାର୍କେଟ ଭିତରେ ଏ ଡୁପ୍ଲିକେଟ କମ୍ପାନୀ ଯାକ ବା ଘର ଘର ତିଆରି କରିକି ଯୋଉମାନେ ବିକୁଛନ୍ତି, ତା ଦ୍ୱାରା ବହୁତ ବ୍ୟାକ୍ଟେରିଆ, ଭାଇରସ, ଏ ପାଣିର ଶୁଦ୍ଧତା ନଥିବାରୁ ଆମକୁ ବହୁତ
ହେଉଛି ଏବଂ ଯାହା ମଣିଷର ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଟୋଟାଲି ଏଇଟା ଏଫେକ୍ଟ ପାଣି ଦ୍ୱାରା ସଂକ୍ରମିତ ସବୁ ପ୍ରକାର ଡିସିଜେସ୍, ୱାଟର ବେସ୍ଡ ଡିସିଜେସ୍ ଆସୁଛି ଖରା ଟାଇମରେ, ଡାଇରିଆଠୁ ଆରମ୍ଭ କରିକିରି ବିଭିନ୍ନ ଇଏ ଉପରେ। ସେଇଟା ଆପଣଙ୍କର ଯୋଉଟା କି ସାଧାରଣ ଲୋକ, ଆମେ ଯୋଉ ଗ୍ରାଉଣ୍ଡ ଲେଭେଲରେ ଆମେ ଦେଖୁଛେ, ସେ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ତାଙ୍କେ କହୁଛନ୍ତି, ମାତ୍ର ବାଧ୍ୟତାମୂଳକ ତାଙ୍କ ସେ ପ୍ରକାର।
ଧନ୍ୟବାଦ ସାର୍, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଇନଜୀବୀ ଶ୍ରୀଯୁକ୍ତ ପଦ୍ମଲୋଚନ ରାଉତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଯେଉଁ ବାବଦରେ ଆମେ ଆଲୋଚନା କରୁଛୁ ଯେ ମୃଦୁ ପାନୀୟ ବର୍ତ୍ତମାନ ଅନେକ ବେନାମୀ କମ୍ପାନୀର ଆସୁଛି, କିନ୍ତୁ ତାର ମାନ ଯାଞ୍ଚ କରାଯାଉ ନାହିଁ କିମ୍ବା ସେ ବାବଦରେ ତଥ୍ୟ ମଧ୍ୟ ବୋତଲ ଉପରେ ରହୁନାହିଁ। କ'ଣ ଗାଇଡଲାଇନ ବା ନିୟମ ଆଣିବା ଦରକାର, ଯାହାଫଳରେ ଯେଉଁମାନେ ଏହାକୁ ପିଉଛନ୍ତି ସେମାନଙ୍କ ପାଇଁ ହୁଏତ କିଛି ସମ୍ୟକ ସୂଚନା ମିଳିପାରିବ?
ନମସ୍କାର। ପ୍ରଥମେ ତ ମୁଁ କହିବାକୁ ଚାହିଁବି କି ଗାଇଡଲାଇନ୍ସ ତ ଅଲରେଡି ଅଛି, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଆମର ରହିଛି ଏଇ ଉପରେ, କିନ୍ତୁ ଲୋକ ଆୱେର ନାହାନ୍ତି। ତ ସେଇଥିପାଇଁ କି ବେନାମୀ କମ୍ପାନୀର ବିକ୍ରି ହଉଛି ଆମର ଇଏ।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଆଇନଜୀବୀ ପଦ୍ମଲୋଚନ ରାଉତ ମଧ୍ୟ ଯୋଡ଼ି ହୋଇଥିଲେ। ତେବେ ବଡ଼ କଥା ହେଉଛି ଯେ ଖରା ବା ତାତି ବଢ଼ୁଥିବା ବେଳେ ବେଧଡ଼କ ଭାବରେ ଖୋଲା ବଜାରରେ ବେନାମୀ ମୃଦୁ ପାନୀୟ ବିକ୍ରି ବଢ଼ୁଛି, ଯାହାର କୁପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି।